ଆକ୍ଚୁଆଲି ମାନେ ଶୀତଟା ଆଜିକାଲି ଏତେ ଜୋର ପକଉଛି, ଦେଖୁନାହାନ୍ତି, ମୁଁ ପୁରା ଘୋରେଇ ଘାରେଇ ବସିଛି ଫୁଲ ଫୁଲ ପିନ୍ଧି।
अच्छा, हमको सिखा रिया है।
ଆଉ ତା ଭିତରେ ଲଭ୍ ଇନ୍ ଲଣ୍ଡନର ଟିଜର ଆସି ପହଞ୍ଚି ଯାଇଛି, ମାନେ ଆମ ଅନୁଭବ ଭାଇଙ୍କର ବୋବାଲ ହେଇଛି। କହୁଛି ଆପଣଙ୍କ ବିଷୟରେ, ତା ବିଷୟରେ, ଲଭ୍ ଇନ୍ ଲଣ୍ଡନର ରିଭ୍ୟୁ ବିଷୟରେ। ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ଭଲ ପାଇବାର ଚ୍ୟାନେଲ ମୋ ରିଭ୍ୟୁ ୟୁଟ୍ୟୁବ ଚ୍ୟାନେଲକୁ। ହଁ, ମୋର ସେମିତି କିଛି ନାହିଁ ନା, ମାନେ ଇଣ୍ଟ୍ରୋଟା ମୁଁ ପାଟିରେ କହିଦେଲି, ଆଉ କେମିତି ଲାଗିଲା?
ये बढ़िया था गुरु।
ଛାଡ଼ନ୍ତୁ, ଆମେ କଥା ହେବା ଏବେ ଲଭ୍ ଇନ୍ ଲଣ୍ଡନ, ମାନେ ଲଣ୍ଡନରେ ଲଭ୍ ହେଇଯାଉଛି କାହାକୁ? ଅନୁଭବ ମହାନ୍ତିକୁ। ଏଥିରେ ଦୁଇ ଦୁଇଟି ହିରୋଇନ ଅଛନ୍ତି, ସ୍ୱପ୍ନା ପ୍ରିୟଦର୍ଶିନୀ ଆଉ ସୌମ୍ୟା ସଚଦେବା। ଦେଖାଯାଉ କଣ କେମିତି, ମୁଭିଟା ଆସିଲା ପରେ ଜଣା ପଡିବ କଣ ଷ୍ଟୋରି ରହୁଛି। ପାଖାପାଖି ଟିଜରଟା ଗୋଟେ ମିନିଟ ପାଖାପାଖି ହେଇଛି। ଦେଖିଲେ ତ ଭଲ ଲାଗୁଛି, ହଁ, ଟିକେ ନ୍ୟୁ ଲୁକ୍ ଲାଗୁଛି, ଓଡିଆ ମୁଭିର ଟିକେ ଢାଞ୍ଚା ବଦଳିଲା ଭଳିଆ ଲାଗୁଛି ଏ ମୁଭିରେ। ବାକି ରହିଲା ଦେଖିବାକୁ କେତେ ଢାଞ୍ଚା ବଦଳିଛି, କାହିଁକି ନା କପି ହେଇଛି ନା ନାହିଁ, ମୁଭି ଆସିଲା ପରେ ଜଣା ପଡିବ। ଟିଜରରୁ କେମିତି କଣ କହିବ? ଟିଜର ଦେଖିଲା ବେଳକୁ ଜଣା ପଡୁଛି ଯେ ପ୍ରାୟତଃ ସୁଟିଂ ସବୁ ଯାକ ଯେତିକ ଦେଖାଯାଇଛି ଟିଜରରେ, ସବୁ ଯାକ ଲଣ୍ଡନରେ ସୁଟିଂ ହେଇଛି। ଅନୁଭବଙ୍କର ଫାଷ୍ଟ ଡାଇଲଗ ରହୁଛି ଯୋଉଟା ଟିଜର ଆରମ୍ଭରୁ, ଲଭ୍ ଗୋଟେ ଏମିତି ଜିନିଷ, ନ ହାରିଲା ପର୍ଯ୍ୟନ୍ତ ତାର ମୂଲ୍ୟ ବୁଝି ହବନି, ଏମିତି କିଛି ଡାଇଲଗରୁ ବା ଷ୍ଟାର୍ଟିଂ ହଉଛି। ଦେଖାଯାଉଛି ସବୁ କିଛି ହିରୋଇନଙ୍କ ଏଣ୍ଟ୍ରି ଆଉ ଅନୁଭବ ସହିତ ତାଙ୍କ ରୋମାନ୍ସ ଦେଖାଯାଉଛି ଜଷ୍ଟ ହାଲକା ଫୁଲକା, ଆଉ ଆକ୍ସନ ବି ରହୁଛି ଆ ଦେହରେ। କେତେ ଭରପୁର ଆକ୍ସନ ସେମିତି କିଛି ଦେଖାଇନି, ଜଷ୍ଟ ହାଲକା ଫୁଲକା ଦେଖାଇଛି ଆକ୍ସନ। ଟିଜର ଶେଷକୁ ଅନୁଭବଙ୍କର ଗୋଟେ ଡାଇଲଗ ରହୁଛି, ସତରେ କଣ ମୋ ଭଲ ପାଇବା ମିଛ ନା ଭଲ ପାଇବା ଛଡା ବାକି ସବୁ ମିଛ, ମାନେ ଏମିତି କିଛି ଡାଇଲଗ ରହୁଛି। ବାକି ଦେଖିବାକୁ ରହିଲା ଏଥିରେ ଅନୁଭବଙ୍କର ଟିକେ ମ୍ୟୁଜିକ ରିଲେଟେଡ ବି ରହିବ, ଆକ୍ସନ ବି ଦେଖିବାକୁ ମିଳିବ, ମ୍ୟୁଜିକ ବି ଟିକେ ଧୁନଟା ଟିକେ ବି ଭଲ ଲାଗୁଛି, ଆଉ ଅନୁଭବଙ୍କର ରୋମାନ୍ସ ବି ରହୁଛି। ଦେଖିବାକୁ ବାକି ରହିଲା ଲଭ୍ ଇନ୍ ଲଣ୍ଡନ, ମାନେ ଲଣ୍ଡନରେ ଅନୁଭବ କେତେ ରୋମାନ୍ସ କରିକି ଲୋକଙ୍କୁ ହଲକୁ ଟାଣି ପାରୁଛନ୍ତି ନା ନାଇଁ, କାହିଁକି ନା 2023ରେ ଆସିବାକୁ ଯାଉଛି ଏ ମୁଭିର। ଆଉ ଦୁଇ ଦୁଇଟି ହିରୋଇନ ଅଛନ୍ତି, ଅନୁଭବ ଗୋଟେ ହିରୋ। କଣ କେମିତି ରହୁଛି ଷ୍ଟୋରି, ପ୍ଲେର ବା ଡିରେକ୍ଟର ଯାହା ବି ହଉ, ବୋବାଲ କରିବ ବୋଲି ଲୋକଙ୍କର ଆଶା ଟିକେ ରହୁଛି। ଆଉ ଆମର ମ୍ୟୁଜିକରେ ରିଲିଜ ହେଇଯାଇଛି ଆର ଅଫିସିଆଲ ଟିଜର। ଯଦି ଆପଣମାନେ ଦେଖିନାହାନ୍ତି, ନିଶ୍ଚିତ ଦେଖନ୍ତୁ ଆଉ ଆପଣମାନଙ୍କ ମତାମତ ମୋ କମେଣ୍ଟ ବକ୍ସରେ ମାନେ ମୋ ସହିତ ସେୟାର କରିବେ। ମୋ ଭିଡିଓ ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ଆଉ ହଁ, ପ୍ଲିଜ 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 ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ନା। ଆପଣମାନେ ଏତେ ମାତ୍ରାରେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କେହି ଗୋଟେ କରୁନାହାନ୍ତି। ପ୍ଲିଜ ପ୍ଲିଜ ପ୍ଲିଜ, ଆପଣ ତ ଗୋଟେ ଜିନିଷ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। କାହିଁକି ଲେଟ୍ କରୁଛନ୍ତି? ପ୍ଲିଜ, ଆପଣମାନଙ୍କର ଗୋଟାଏ ସବସ୍କ୍ରାଇବ ମତେ ବହୁତ ବଡ ହେଲ୍ପ କରିବ ବା ଚ୍ୟାନେଲ ଗ୍ରୋ ହବାରେ ବହୁତ ମତେ ସାହାଯ୍ୟ କରିବ। ପ୍ଲିଜ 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 ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯୋଉମାନେ ସବସ୍କ୍ରାଇବ କରୁଛନ୍ତି ତାଙ୍କୁ ଦିଲ ସେ ସାଲ୍ୟୁଟ, ଲଭ୍ you all. ରହିଲି, ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।